ଭାଇ ପ୍ରପୋଜ କରିନଥିଲେ, ଫାଷ୍ଟ କିସ୍ କରିଥିଲେ ୱିଦାଉଟ୍ ପ୍ରପୋଜରେ। ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖନ୍ତି ତ, ମତେ କହିଲେ ଆଉ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାକୁ। ମୁଁ ଏମିତି ଯାଉଥିଲି, ଜଷ୍ଟ ସେଇ ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ ଶିଖିଲା ଟାଇମ୍ରେ ହେଲା କିସ୍ କରିଥିଲେ। ମୁଁ କହିଲି କ'ଣ ନା ହଁ, ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ସେଠି ମ୍ୟାରେଜ୍ କରିବା କଥା କହିଥିଲେ। ଆମ ଘର ଲୋକ ସେମିତି ଜାଣିନଥିଲେ। ମ୍ୟାରେଜ୍ ପରେ ଜାଣିଲେ ଆମେ ରହୁଛୁ, କିନ୍ତୁ ସେଇ ରୁମ୍ରେ ସେଇଠି ଆମେ ଫାଷ୍ଟରୁ ହିଁ ରହୁଥିଲୁ ଲଭ୍ର। 7 ବର୍ଷ ପରେ ମ୍ୟାରେଜ୍ କଲୁ। 5 ଇୟର୍ସ ଲିଭିଂରେ ରହିଛୁ, 2 ଇୟର୍ସ ଏମିତି ଲଭ୍ ଥିଲା, ଦେନ୍ ମ୍ୟାରେଜ୍ ଆମର ଲଙ୍ଗ୍ ଟାଇମ୍, ଏବେ 11 ଇୟର୍ସ କମ୍ପ୍ଲିଟ୍।
ଆଜିକାଲି ଦୁନିଆରେ ପ୍ରେମ ତ ସମସ୍ତେ କରନ୍ତି ଆଉ ବାହା ହେବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଉଦାହରଣ କିଏ ସୃଷ୍ଟି କରିଛି? କିଏ ଅଧା ହାତରୁ ଛାଡ଼ିକି ପଳାଏ, କିଏ ଅଧା ବାଟରେ ଛାଡ଼ିକି ପଳାଏ କିମ୍ବା ତାର ପ୍ରତିଶ୍ରୁତି ଭୁଲିଯାଏ। କିନ୍ତୁ ମୁଁ ବାରମ୍ବାର ତ ସେଇ ଉଦାହରଣ ଦେଇପାରିବିନି କି ସ୍ୱାମୀଟେ ହିଁ ସ୍ତ୍ରୀର ଜୀବନ ବଞ୍ଚେଇ ଦେଲା, କିନ୍ତୁ ସେଇଟାକୁ ସେଇ ପ୍ରମିସ୍ ଯେଉଁଟାକି ସେମାନେ ବେଦୀରେ ରହିକି ଦି ଜଣ ଦି ଜଣଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଆମେ ଦି ଜଣ ସବୁବେଳେ ସବୁ ପରିସ୍ଥିତିରେ ସାଙ୍ଗରେ ରହିବା, ବୋଧହୁଏ ସେ ପ୍ରତିଜ୍ଞାକୁ ସେ ସ୍ୱାମୀ ଭୁଲି ନଥିଲେ ଆଉ ସେ ସ୍ତ୍ରୀ ବି ମଧ୍ୟ ଭୁଲି ନଥିଲେ। ତ ଭାଲେଣ୍ଟାଇନ୍ ୱିକ୍ ତ ଚାଲିଛି ବର୍ତ୍ତମାନ। ଆଜି କେଉଁ ଡେ ମୁଁ ଜାଣିନି, ତାଙ୍କୁ ପଚାରିବା, ସେ କହିବେ ଯଦି ଜାଣିଥିବେ। ତ ମୋ ପାଖରେ ଅଛନ୍ତି ଅର୍ଜୁନ ଭାଇ ଆଉ ଖୁସି ଭାଉଜ, ଯେଉଁ ଯୋଡ଼ିକୁ ଆପଣ ବହୁତ ଭଲ ପାଇବା, ଏବେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସ୍ପେଶାଲି ଆଗରୁ ତ ତାଙ୍କ ମୋଟିଭେସନାଲ ଭିଡ଼ିଓକୁ ଦେଉଥିଲେ, ବଟ୍ ଆପଣ ଦି ଜଣଙ୍କ ଚେହେରାକୁ ଏବେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ଭାଉଜଙ୍କୁ ଦେଖିପାରୁଥିବେ, ଭାଉଜ ଏବେ ପୁରା ଫିଟ୍ ଲାଗୁଛନ୍ତି ଆଉ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଯେଉଁମାନେ କହୁଥିଲେ କି କଳା ପଡ଼ିଗଲେଣି, କଳା ପଡ଼ିଗଲେଣି, ଏଇ ଦେଖନ୍ତୁ ରେଡ଼ି ହେଇକି ବସିଛନ୍ତି। ଇଏ କାହାର କମାଲ ମୁଁ ଯଦି ପଚାରିବି କ'ଣ କହିବି?
ବେସିକାଲି ଏଇଟା ଯେଉଁ କୁହନ୍ତିନି, ଲଭ୍ ଗୋଟେ ପାଇଲେ ମୋର ଆଟ୍ରାକ୍ସନ୍ ବଢ଼ିଯାଏ, ତ ଅବଭିୟସଲି ସବୁ ଲଭ୍ ଆଣ୍ଡ ବ୍ଲେସିଂର କମାଲ। ମୁଁ କିଛି ବି ନା କୌଣସି ସ୍କିନ୍ କି ଦେଖେଇଛି ଡର୍ମାଟୋଲୋଜି କି ନା କିଛି ବି ନୁହଁ, କାହିଁକିନା ମୋର ଏପର୍ଯ୍ୟନ୍ତ ହାର୍ଟର ମେଡ଼ିସିନ ଚାଲିଛି। ତ ଯାହା ବି ପରିବର୍ତ୍ତନ ଆପେ ଆପେ ହେଉଛି, ଆଉ କିଛିଟା ବି ବାକି ଅଛି କିଛିଟା ପରିମାଣରେ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ବାସ୍ ମୋ ଦେହ ସ୍ୱାସ୍ଥ୍ୟ ଠିକ୍ ହେଇଗଲା, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଗଥର ଯୋଉ ଆସିଥିଲି ବେକରେ ସେତେବେଳେ ବି ଲାଗିଥିଲା।
ହଁ, ଟ୍ରାକ୍ ଏବେ ଡକ୍ଟର ବାସ୍ 3 ମାସ ମେଡ଼ିସିନ ଦେଇଛନ୍ତି। ବହୁତ ବେଶୀ କିଛି ମେଡ଼ିସିନ ନାହିଁ, ବାସ୍ ଦୁଇ ତିନିଟା ମେଡ଼ିସିନ ଚାଲିଛି, ଯେଉଁଟା ଆମର ଲଙ୍ଗସରେ ପାଣି ଜମୁଛି, ହାର୍ଟ ଟିକେ ପମ୍ପିଂ ହେଉନି। ବଟ୍ ଓଭରଅଲ୍ ମୁଁ ଏବେ ଓକେ ଓକେ ଅଛି।
ଭାଇଙ୍କ ମୁହଁରେ ହସ ଆଉ ସରୁନି, ନଜର ନ ଲାଗୁ। ତାଙ୍କୁ ପଚାରିବା, ଭାଇ, ଏବେ ଆଉ ହସ ବନ୍ଦ ହଉ?
ନାଇଁ, ଏବେ ସବୁବେଳେ ମାନେ ମନ ଖୋଲିକି ହସୁଛି, ଆଉ ହସ ବନ୍ଦ ହବନି। ଏବେ ଖୁସିର କାରଣ ମିଳିଯାଇଛି। ସିଏ ବି ଖୁସିରେ ଅଛି, ମୁଁ ବି ଖୁସି ଅଛି, ବହୁତ ଆମେ ଖୁସିରେ ଅଛୁ। ଆମେ ଚାଲିଛି ଏବେ ପୁରା ଲଙ୍ଗ ଟାଇମ୍ ରହିବ ଏଇଟା, ଯେମିତି ଭଗବାନ ପ୍ରାର୍ଥନା କରୁଛି ଲଙ୍ଗ ଟାଇମ୍ ଯେମିତି ରହୁ, ଆମେ ହସି ଖୁସିରେ ଖାଇ ପିଇକି ରଖିବା।
ଆପଣ ଜାଣିଥିବେ ଭାଇ, ଯେତେବେଳେ ମୁଭି ସିରିଏଲ ଚାଲେ ସେଠି ଗୋଟେ ଟୁଇଷ୍ଟ ଆସେ ଯେ ହିରୋ ହିରୋଇନ୍ ଅଲଗା ହେଇଯାଆନ୍ତି, ଡିଭୋର୍ସ ହେଇଯାଏ, କ'ଣ ଗୋଟେ ହେଇଯାଏ। ସେଭଳିଆ ଆପଣଙ୍କ କାହାଣୀରେ ବି ଗୋଟେ ଟୁଇଷ୍ଟ ଆସିଲା ଆଉ ଆପଣ ତାକୁ ପାସ୍ ବି କରିଗଲେ। ତା ଉପରେ କିଛି କହିବାକୁ ଚାହିଁବେ କପଲ୍ ମାନଙ୍କୁ ଏଇ ବିଷୟରେ?
କପଲ୍ ମାନଙ୍କୁ ମୁଁ କହିବି ଏତିକି, ମାନେ ଭଲ ଯଦି ପାଉଛ କପଲ୍ ହେଇକି ରୁହ, କେହି ହାତ ଛାଡ଼ିକି କେବେ ଯାଅନି। ଆଉ ନିଜେ ଆମେ ଦି ଜଣ ବୁଝାମଣା ହୁଅ, ନିଜ ବିଶ୍ୱାସ ରଖ, ଭଲ ପାଅ ମନ ଦେଇକି, ଆଉ ଟାଇମ୍ ପାସ୍ କରନି। ବାସ୍ ଭଲ ପାଅ, ଯେମିତି ଭଲ ପାଉଛ ଜୀବନ ସାରା ତାକୁ ନେଇକି ଜୀବନ ସାଥୀ ହେଇକି ଜୀବନ ସାରା ମାନେ ହାତ ଧରି ଚାଲ।
ଭାଇ, ଭାଉଜ, ଆଜି କୋଉ ଡେ?
ଆଜି ତ ଭାଇ ମୋତେ ସେସବୁ କିଛି ନଲେଜ ନଥାଏ, କିନ୍ତୁ ଆଜି କ'ଣ ଭାଇ ପ୍ରପୋଜ Day ଥିଲା।
ଆଜି propose।
ମୋତେ ସକାଳୁ କହିଲେ ଆଉ "I love you." ମୁଁ କହିଲି କ'ଣ ଏଇଟା 11 ବର୍ଷ ପରେ କହୁଛ ନା କ'ଣ ନୂଆ? ତାପରେ ହସିଥିଲୁ ବହୁତ। କାଲି ମୋ ପାଇଁ ବି ମୋର ସୋସିଆଲ ମିଡ଼ିଆ ସବୁ ପ୍ଲାଟଫର୍ମରେ ପକେଇଛି ବି। କାଲି କ'ଣ ଗୋଟେ ଗୋଲାପ ଫୁଲ ଲୁଚେଇକି ଦୋକାନ ସାରିକି ସେ ରାତି 10ଟାରେ ଆସିଲେ, ଗୋଲାପ ଫୁଲ ଗୋଟେ ନେଇକି ଆସିଥିଲେ। କହିଲେ ଆଜି କ'ଣ ରୋଜ୍ ଡେ? ମୁଁ କହିଲି ହଉ। ମୁଁ ତ କେବେ ଭାଲେଣ୍ଟାଇନ୍ ଗିଫ୍ଟ ପାଏନି, because ମୋର ଭାଲେଣ୍ଟାଇନ୍ 4 ଦିନ ପରେ ବର୍ଥଡେ ଆସେ, ପାଏନି। କିନ୍ତୁ ଏସବୁ ଯେଉଁ କ'ଣ କିଛି କିଛି ଡେ ଥାଏ, ସେସବୁର ଗିଫ୍ଟସ୍ ମୁଁ ପାଇଥାଏ।
ନାଇସ୍। ତାହେଲେ ରୋଜ ଡେ, ପ୍ରପୋଜ ଡେ ଭାଇ ଭଲସେ ମନଉଛନ୍ତି, ମନେ ରଖି।
ହଁ, ମନେ ରଖେ, ବଟ୍ ସେମିତି କିଛି ନାହିଁ। ମୋତେ ଭଲ ଲାଗେ ଗୋଟେ ଆଜି ମାନେ ସବୁ ସ୍ୱାମୀ ସ୍ତ୍ରୀ ଯେମିତି ଗର୍ଲଫ୍ରେଣ୍ଡ ମାନେ ମୁଁ ବି ଗୋଟେ ମୋ ସ୍ତ୍ରୀକି ଦେଇକି ଖୁସି ହେବି କି ରୋଜ୍ ଦେବି କି ଟେଡ଼ି ଦେବି, ଯାହା ବି ମାନେ ଡେଟ୍ ହୁଏ ମୁଁ ପାଳନ କରେ ଯେତିକି ପାରେ। ହଁ, ଭାଇ, ମୁଁ ଦେଇଛି ଗୋଲାପ ଫୁଲ। ଯଦି ଯେଉଁଦିନ ମନେ ଥିବ ଆଜି ରୋଜ ଡେ, ଆଜି ରୋଜ ନେଇଯିବି କି ଆଜି ଗୋଟେ କେଟା ଚକୋଲେଟ୍ ଡେ, ଚକୋଲେଟ୍, ବାସ୍ ସେମିତି ନର୍ମାଲି। ବେଶୀ ମାନେ ସେମିତି ହାଇ ଫାଇ ନୁହେଁ ଯେ ଭାଇ ମୁଁ ଏତିକି ଆଣିବି। ଯେତିକି ପାରେ ସେତିକି ଖୁସିରେ ତାଙ୍କ ପାଇଁ ମୁଁ ନେଇ ଆସେ।
କଣ୍ଟିନ୍ୟୁ ରଖିଛନ୍ତି ଏଇଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ରିଲେସନସିପ୍ରୁ ସ୍ୱାମୀ ସ୍ତ୍ରୀ ପର୍ଯ୍ୟନ୍ତ?
ବୋଧେ ନୂଆ ନୂଆ ଯେତେବେଳେ ଆମର ଲଭ୍ ହେଇଥିଲା, ସେତେବେଳେ ମାନେ ମନେ ନଥିଲା ଆମର, ଫାଷ୍ଟ ଡେ ପଳେଇଥିଲା। ତାପରେ ସେକେଣ୍ଡ ବର୍ଷରୁ ଆମେ ଯାହା ପାରିଲି ସେତିକି ମାନେ ଦିଏ। ଆଉ ହେଲେ ରୋଜ ଦେଇଥିବି, ମାନେ ଗୋଲାପ ଫୁଲଟା ତାକୁ ଫାଷ୍ଟ ଟାଇମ୍ ଦେଇଥିବି। ଆଉ ଯାହା ଦିଏ କି ନ ଦିଏ, ମାନେ ଗୋଲାପ ଫୁଲଟା ତାକୁ ଦେଇଥାଏ। ଆଉ ପ୍ରପୋଜ ତ ମାନେ ଅଲରେଡ଼ି ମୁଁ କରିଦେଇଛି।
ଆଚ୍ଛା ଭାଉଜ, ସବୁ ଜିନିଷକୁ ସେ ଗୋଟେ ୱେଲ୍ ମେଣ୍ଟେନ୍ଡ ହିସାବରେ ସବୁବେଳେ ପାଳନ କରିଛନ୍ତି। ଆଦର୍ଶ ସ୍ୱାମୀ ଯୋଉଟା, ସେଇଟାକୁ ଆପଣ ପାଇଛନ୍ତି। କିଛି କହିବାକୁ ଚାହିଁବେ ଯେ କେମିତି ପାଆନ୍ତି ଏଭଳିଆ ସ୍ୱାମୀ?
ସେମିତି କିଛି ନାହିଁ। ଅବଭିୟସଲି ସେ ମୋ ପାଇଁ ଆଦର୍ଶ ସ୍ୱାମୀ ଆଉ ଓଡ଼ିଶା ପାଇଁ ଗୋଟେ ଉଦାହରଣ କହିଲେ ଠିକ୍ ହିଁ ହେବ ମୋତେ ଲାଗୁଛି। ଆଉ ସେକେଣ୍ଡ ହେଲା, ସେ ସବୁ ବର୍ଷ, ପ୍ରତିବର୍ଷ ମୋତେ କିଛି ନହେଲେ, ତାଙ୍କ ପାଖରେ ପଇସା ଥାଉ କି ନଥାଉ, ଏବେ ସେ ଯେତେବେଳେ ମୁଁ କହୁଛି 11 ସେ ତଳର କଥା, ସେତେବେଳେ ତାଙ୍କର ବି ଇନକମ୍ ନଥିଲା, ଯେହେତୁ ସେ ଚାଇଲ୍ଡ ମାନେ ଚାଇଲ୍ଡରେ ଯାଉଥିଲେ ଏରି, ମାନେ ଚାଇଲ୍ଡ ତ ନୁହଁ, ସେଇ ଯାହାହେଲେ ବି ସେତେବେଳେ ଅବଭିୟସଲି ସେ ଷ୍ଟ୍ରଗଲ୍ କରୁଥିଲେ ଏଇ ଲାଇନ୍ରେ। ତ ତଥାପି ବି ସିଏ ମୋତେ ଯାହା ପାରିଛନ୍ତି ସବୁବେଳେ ମୋ ମନ ଖୁସି ହେଲା ଭଳିଆ ଗିଫ୍ଟସ୍ କରନ୍ତି, ଫ୍ଲାୱାର ଦିଅନ୍ତି। କିଛି ନହେଲେ, ତାଙ୍କର ପଇସା ନଥିଲେ ତ ରୋଜ୍ଟେ କମ୍ପଲସରି ପ୍ରତିବର୍ଷ ମୋତେ ଦେଇଛନ୍ତି ଭାଲେଣ୍ଟାଇନ୍ରେ। ଆଉ ସେ ଭାଲେଣ୍ଟାଇନ୍ ୱିକ୍ ବହୁତ ବଢ଼ିଆ ସେ, ଆମେ କୁଆଡ଼େ ସେମିତି ଯାଉନୁ ବୁଲାବୁଲି କରିବା ପାଇଁ, କିନ୍ତୁ ଭଲସେ ମୋତେ ପ୍ରପୋଜ୍ କରିକି ଭଲସେ ମୋ ମନ ଖୁସି ହେଲା ଭଳିଆ ସେ ପାଳନ କରନ୍ତି। ଆଉ ସେକେଣ୍ଡ ହେଲା କି ମୁଁ ତାଙ୍କର ଭାଲେଣ୍ଟାଇନ୍ ଲଭ୍ରେ ବି ଥିଲି ଆଉ ୱାଇଫ୍ରେ ବି ଅଛି। ସେଇଟା ମୋ ପାଇଁ ପ୍ରାଉଡ଼୍ କଥା କି ସେ ମୋତେ ଲଭ୍ ଟାଇମ୍ରେ ବି ମୁଁ ତାଙ୍କର ଭାଲେଣ୍ଟାଇନ୍ ଥିଲି ଆଉ ଆଜ୍ ଏ ୱାଇଫ୍ ବି ସେ ମୋତେ ମୋ ସହିତ ଭାଲେଣ୍ଟାଇନ୍ ମନାଉଛନ୍ତି। ଆଉ ଯେଉଁମାନେ ବି କହିବେ, ଯେଉଁମାନେ ଆଜି ଗୋଟେ ବର୍ଷ ଭାଲେଣ୍ଟାଇନ୍, ଆର ବର୍ଷକୁ ଆଉ ଗୋଟେ କିଏ ଭାଲେଣ୍ଟାଇନ୍, ସେଇଟା ଆକ୍ଚୁଆଲି ଭାଲେଣ୍ଟାଇନ୍ ନୁହଁ। ଜଣଙ୍କର ଭାଲେଣ୍ଟାଇନ୍ ସିଏ ଯିଏ ଲାଇଫ୍ ଲଙ୍ଗ୍ ରହିବ। ଆଉ ମୁଁ ତାଙ୍କର ଭାଲେଣ୍ଟାଇନ୍, ସେଥିପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରେ ସବୁବେଳେ।
ଆଚ୍ଛା ଭାଉଜ, ଆପଣ ତାଙ୍କର ପ୍ରଥମ ଭାଲେଣ୍ଟାଇନ୍ ଥିଲେ ନା ସେକେଣ୍ଡ ଥିଲେ କି?
ମୁଁ ଜାଣିନି। ମୋ ପୂର୍ବରୁ ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ ଅବଭିୟସଲି, ବଟ୍ ତାଙ୍କ ସହିତ ସେ ଭାଲେଣ୍ଟାଇନ୍ ପାଳିଛନ୍ତି କି ନାହିଁ ମୁଁ କେବେ ପଚାରିବାକୁ ଚାହିଁନି, କାହିଁକିନା ହର୍ଟଟା ମୋତେ ହେବ। ଅବଭିୟସଲି ପଚାରି ପାରନ୍ତି, ବଟ୍ ସେ ତ କହିବେ, ମନା ହିଁ କରିବେ।
ନାଇଁ, ସିଏ ମୋର ଫାଷ୍ଟ ଲଭ୍ ଥିଲା। ତାପରେ ନାଇଁ, 3-4 ମାସ ଲଭ୍ର ଆମେ ଅଲଗା ହେଇଯାଇଥିଲୁ, ବଟ୍ ଆମେ ସେମିତି ପାଳନ କରିନଥିଲୁ। ମାନେ ସୁଯୋଗ ପଡ଼ିଥିଲାନି ଯେ ବର୍ଷ ୱେଟ୍ କରିବା ପାଇଁ ପଡ଼ିଲା। ମାନେ ସିଏ ନଥିଲା, ସେ ପଳେଇଥିଲା। ଇଏ ହିଁ ଥିଲେ।
ଭଗବାନ ଭାଗ୍ୟରୁ ମୂଳରୁ ହିଁ ଲେଖିକି ପଠେଇଛନ୍ତି।
ପୁରା ମୂଳରୁ ମାନେ ଲେଖିକି ପଠେଇଛନ୍ତି। ମୋର ଚିହ୍ନିବାରେ ଟିକେ ଭୁଲ ହେଇଗଲା। ଯଦି ଫାଷ୍ଟ ଯଦି ଆକୁ ପାଇ ଯଦି ମୁଁ ଆହୁରି ମାନେ ଖୁସି ହେଇଥାନ୍ତି। ଆଉ ସିଏ ମଝିରେ ଆସିକି ପଳେଇଲା, ତାପରେ ଇଏ ଆସିଲା ଆଉ।
ଆଚ୍ଛା, ଆମେ କେବେ ଲଭ୍ ଷ୍ଟୋରି ଆପଣଙ୍କର ଶୁଣିନୁ। କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ଆମେ ଶୁଣିପାରିବୁ କି ଯେ କ'ଣ ପାଇଁ ଆପଣ 2 ଜଣ ମିଶିଲେ, କେମିତି ମିଶିଲେ, ମୋତେ ଟିକେ କହିପାରିବେ ଆଜି ପ୍ଲିଜ୍?
ଆକ୍ଚୁଆଲି ସମସ୍ତେ ଅବଭିୟସଲି ସମସ୍ତେ ବହୁତ ଜଣଙ୍କର ବି ଇଚ୍ଛା ଅଛି କି ଆମ ଲଭ୍ ଷ୍ଟୋରି କେମିତି ହେଇଥିଲା ଜାଣିବା ପାଇଁ। ତ ଆମେ ପଳେଇବା 10 ବର୍ଷ ତଳକୁ। ସେତେବେଳେ ମୋର +2 ପାସ୍ ଆଉଟ୍ ହେଇଥିଲା ଆଉ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲା ପରେ ମୁଁ ଯେତେବେଳେ କମ୍ପ୍ୟୁଟର ଆଡ଼ମିସନ୍ କରିଥିଲି ସିଷ୍ଟରେ, ତ ସେଠି କମ୍ପ୍ୟୁଟର କରୁଥାଏ। ତାପରେ ହୋଟେଲ ମ୍ୟାନେଜମେଣ୍ଟରେ ଆଡ଼ମିସନ୍ ହେଇଥିଲି। ତାପରେ ଦେଖିଲି, ମୁଁ ଯେତେବେଳେ ଗାଁରୁ ଆସିଥିଲି, ମୋତେ ସୁଟିଂ ଫୁଟିଂ ଟିକେ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା। ଭାଇ ସେତେବେଳେ ସୁଟିଂ ଲାଇନ୍ରେ ଷ୍ଟ୍ରଗଲର୍ ଥିଲେ। ତ ଯେତେବେଳେ ତାଙ୍କର ଗୋଟେ ଆଲବମ୍ ସୁଟିଂ ଚାଲିଥାଏ ଭଜନ, ତ ମୋତେ ଇଣ୍ଟରେଷ୍ଟ ଲାଗିଲା ଯେ ଦେଖିବାକୁ ଯିବି ସେ କେମିତିକା। ସେ ଗୋଟେ ଭାଇଙ୍କ କଣ୍ଟାକ୍ଟରେ ଯାଇକି ସୁଟିଂରେ ଦେଖା ହେଲା। ଦେଖା ହେଲା ଯେତେବେଳେ ମୁଁ ମନେ ମନେ ଆକ୍ଚୁଆଲି ତାଙ୍କ ସୁଟିଂ ଦେଖୁଥାଏ, ପୁରା ହୋଲ୍ ଡେ ତାଙ୍କ ସୁଟିଂ ପାଖରେ ରହିଲି। ତ ସୁଟିଂ ଦେଖୁଥାଏ ଆଉ ଭାଇ ମେକଅପ୍ ଫେକଅପ୍ ନେଇଥାନ୍ତେ, ଟିକେ ଭଲ ଲାଗୁଥାଏ। ଭାଇ ଯେହେତୁ ହ୍ୟାଣ୍ଡସମ୍, ବଡି ଫଡି ସେତେବେଳେ ଏତେ ନଥିଲା, କିନ୍ତୁ ନର୍ମାଲ ବଡି ଥିଲା। ଯେହେତୁ ଫିଟିଂ ଟୋକାଟା ନା ଭାଇ ଆମର ଦେଖୁଥିବେ, ତ ଟିକେ ଗାଁରୁ ବି ଆସିଛି ମୁଁ, ଟିକେ ଅବଭିୟସଲି ଲଭ୍ ଫଭ୍ ନାହିଁ, କାହିଁକିନା ମୁଁ ଟିକେ ସେତେବେଳକୁ କେତେ 16 କି 17 ଇୟର୍ସ ଥିଲା ମୋର। ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ବି ନୂଆ ନୂଆ ଲଭ୍ ଗୋଟେ କାହାକୁ କରନ୍ତି। ତ ସେଥିପାଇଁ ଯେତେବେଳେ ଭାଇଙ୍କୁ ଦେଖିଲି, ମୁଁ କହିଲି ନମ୍ବର ଯାହା ବି ହେଲେ ମୁଁ ଟିକେ ଝିଅ, ଟିକେ ଆଟିଟ୍ୟୁଡ଼ ରହିବ ୟାର, ନମ୍ବରଟା ମୁଁ କେମିତି ମାଗିବି ଗୋଟେ ପୁଅକୁ? ତାପରେ ବି ଡର ବି ସେତେବେଳକୁ ଥାଏ, ମୁଁ ଏତେ ସ୍ମାର୍ଟ ଥୋଡ଼ି ଥିଲି, ଗାଁରୁ ଆସିଥିଲି। ତ ତାପରେ ମୁଁ ଅପେକ୍ଷା କଲି ସିଏ ମୋତେ କେତେବେଳେ ନମ୍ବର ମାଗିବେ। ତାପରେ କଥାବାର୍ତ୍ତା ହେଲୁ, ଲଞ୍ଚ ବି ବସିକି ଗୋଟେ ଜାଗାରେ କଲୁ ସୁଟିଂରେ।
ଆପଣ ତ ଗୋଟେ ଅଡିଏନ୍ସ ଥିଲେ ନା ମାନେ?
ମୋର ଚିହ୍ନା ଥିଲା ନା, ମୁଁ କହିଲି ଗୋଟେ ଭାଇଙ୍କର ଚିହ୍ନାରେ ଯାଇଥିଲି। ହଁ, ଚିହ୍ନା ତାଙ୍କ, ସେ ଭାଇ କ୍ୟାମେରାମ୍ୟାନ୍ ଥିଲେ ତାଙ୍କ ସୁଟିଂର, ଠିକ୍ ଅଛି। ତ ଯେହେତୁ ମିଶିଗଲୁ, ତ ଖାଇବା ପିଇବା ବି କଲୁ, କଥାବାର୍ତ୍ତା ହେଲୁ ଯେତେବେଳେ ମୋତେ ବି ବହୁତ ଭଲ ଲାଗିଲେ କଥାବାର୍ତ୍ତା ମିଶିଲା ପରେ। ତାପରେ ଭାଇ କହିଲେ, ଆଉ ତମେ ଆଲବମ୍ କରିବା ଇଣ୍ଟରେଷ୍ଟ ଅଛ? ମୁଁ କହିଲି ହଁ। ନା ହଉ ତାହେଲେ ନମ୍ବରଟା ଦେବ। କିଛି ମୋତେ ଟୋଟାଲ୍ ଛାଡ଼ିଲେନି। ହଁ, ମୋତେ ଟୋଟାଲ୍ କୌଣସି ଆଲବମ୍ କ'ଣ କିଛି ବି ଛାଡ଼ିଲେନି, ଖାଲି ମିଛ କହିକି ମୋ ନମ୍ବର ନେଇଗଲେ ପଟେଇବା ପାଇଁ। ତାପରେ ଯେତେବେଳେ ନମ୍ବର ନେଇଗଲେ ସିଏ, ତାପରେ କିଛି ଦିନ ଗଲା, ମୁଁ ବି କଲ୍ କଲିନି, ସିଏ ବି କଲ୍ କଲେନି। ମୋତେ ଆଉ ଜଣେ କଲ୍ କଲେ ଆଲବମ୍ ପାଇଁ, ତ ମୁଁ ଆଙ୍କର କଣ୍ଟାକ୍ଟ ଥିଲା। ମୁଁ ସେତେବେଳକୁ ଡରୁଥିଲି ନା, ମୁଁ ନୂଆ ନୂଆ ଆସିଥିଲି। ମୁଁ ଆଙ୍କୁ ପଚାରିଲି, ଆଉ ସେ ଭଲ, ସେ ଏମିତି କହୁଛନ୍ତି। ତାପରେ ସେ ମନା କଲେ। ତାପରେ ସେତେବେଳେ ହିଁ ଆମେ କଥା ହେଲୁ। ମୁଁ ଭାଇ ଫାଷ୍ଟ ନମ୍ବର ନେଇଥିଲେ, ମିସ୍ କଲ୍ କରିଦେଇଥିଲେ, କିନ୍ତୁ ମୁଁ ଫାଷ୍ଟ ତାଙ୍କୁ କଲ୍ କରିଥିଲି। ତାପରେ କିଛି ଦିନ, 15 ଦିନ, ମାସେ କଥା ହେଲା ପରେ, ଆଉ କହିପାରିବିନି ଆଗକୁ। ତାପରେ ଆମର ଲଭ୍ ହେଇଥିଲା, ଲଭ୍ ହେଲା।
କଣ ହେଇଥିଲା କୁହନ୍ତୁ, ଆପଣ ହସିଲେ?
କାହିଁକି ନା ଭାଇ ପ୍ରପୋଜ କରିନଥିଲେ, ଫାଷ୍ଟ କିସ୍ କରିଥିଲେ ୱିଦାଉଟ୍ ପ୍ରପୋଜରେ, ଯୋଉଟା କି ମୁଁ କହିବାକୁ ଟିକେ ଖରାପ ଲାଗୁଥିଲା। ଫିର୍ ବି ସମସ୍ତେ ତ ଜାଣିଛନ୍ତି, ଆଜିକାଲି କିଛି ଲୁଚେଇବାର ନାହିଁ। ଫାଷ୍ଟ ପ୍ରପୋଜିଂ କରିନଥିଲେ, ମୁଁ କହିଲି ଆରେ ଆରେ।
ଭାଇ, what is this behaviour?
ବହୁତ କ୍ଲୋଜ୍ ହେଲା ପରେ, ମାନେ ଏମିତି ମାସେ 2 ମାସ କଥା ହେଇଯାଇଥିଲୁ, କିନ୍ତୁ ନା ପ୍ରପୋଜ ନା ଆମର କିଛି ଲଭ୍ ରିଲେସନ୍ ଥିଲା, କିଛି ବି ନଥିଲା। ତ ତାଙ୍କ ଏମିତି ତାଙ୍କର ଘରେ ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖନ୍ତି, ତ ମୋତେ କହିଲେ ଆଉ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାକୁ। ମୁଁ ଏମିତି ଯାଉଥିଲି, ଜଷ୍ଟ ସେଇ ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ ଶିଖିଲା ଟାଇମ୍ରେ ହେଲା କିସ୍ କରିଥିଲେ। ମୁଁ କହିଲି କ'ଣ? ନା ହଁ, ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ସେଇଠି ମ୍ୟାରେଜ୍ କରିବା କଥା କହିଥିଲେ। ହଁ, ବିଲକୁଲ, ସେଇଥିପାଇଁ ତ କହିଲି ଗୋଟେ ନୂଆ ନା ପ୍ରପୋଜ ନା ଗୋଟେ ନ୍ୟୁ ଲଭ୍ ଷ୍ଟୋରି, ପ୍ରପୋଜ ନାହିଁ, ଡାଇରେକ୍ଟ କିସ୍।
ଗୋଟେ ୟୁନିକ୍ ଷ୍ଟୋରି। ଭାଇ, ଏତେ ସାହସ କୋଉଠୁ ଆଣିଲ?
ନାଇଁ, ମୁଁ ଜାଣିଥିଲି ସେ ମୋତେ ଭଲ ପାଉଛି, ମୁଁ ବି ତାକୁ ଭଲ ପାଉଛି। ଆମେ କଥାବାର୍ତ୍ତା ଯେତେବେଳେ ହେଲୁ, ଆଉ ଜଣା ପଡ଼ିଯାଏ ନା, ଗୋଟେ ଝିଅ ପୁଅ ମାନେ କଥାବାର୍ତ୍ତା ଜଣା ପଡ଼ିଯାଇଥିଲା। ଆଉ ତାପରେ ବି ଆମେ ଆସିକି ଗୋଟେ ଡ୍ୟାନ୍ସ ଗୋଟେ ଆମେ ରିହର୍ସାଲ୍ କରିଥିଲୁ, ସେ ଡ୍ୟାନ୍ସଟା ଗୋଟେ କ୍ଲୋଜ୍ ହେଲୁ। କ୍ଲୋଜ୍ ହେଲା ପରେ ମୁଁ ଜାଣିଲି ଯେ ଝିଅଟା ମୋତେ ଭଲ ପାଉଛି, ମୁଁ ବି ଭଲ ପାଉଛି। ଆଉ ଏଇ ମୌକାରେ ମାନେ ଚାଲ ଗୋଟେ ପ୍ରପୋଜ କରିଦେବା। ପ୍ରପୋଜ ନାହିଁ, କିସ୍ କରିକି ତାକୁ ଡାଇରେକ୍ଟ ମ୍ୟାରେଜ୍ ପାଇଁ ମାନେ କହିଦେଲି। ଆଉ ହଁ, ସେଇଠି ହିଁ କହିଦେଲି, ସେଇ ଦିନ ବି କହିଦେଲି।
ମୁଁ କହିଲି କ'ଣ, ମାନେ କିଛି ବି ଯେତେବେଳେ କିସ୍ କଲି, ମୁଁ କହିଲି କିଛି ବି ନା, ମୁଁ ତମକୁ ମ୍ୟାରେଜ୍ କରିବାକୁ, ତମେ ମୋତେ ଭଲ ପାଉନ କି? ମୁଁ କହିଲି ହଁ, ଠିକ୍ ଅଛି। ଆଉ ତାପରେ ଜଷ୍ଟ କଥା ହେଲୁ।
ସାହସ କୋଉଠୁ ଆଣିଲ? ମାନେ ଆଜିକାଲି କଲେଜର ପିଲା
ସେଟା ଦେଖୁଥିବେ, ମେଡ଼ିକାଲ ଟାଇମ୍ରେ ବି ବହୁତ ସାହସ ଥିଲା ନା, ସେ ଆଗରୁ ପୁରା brave boy.
Brave boy, nice. ଆଚ୍ଛା ଭାଇ, ଘରକୁ ପର୍ଯ୍ୟନ୍ତ କେମିତି କଥା ଗଲା? ବାହା କେମିତି ହେଲ? ଘର ଲୋକ ରାଜି ହେଇଗଲେ ନା କଣ?
ଘର ଲୋକ ଯେତେବେଳେ ମୁଁ ଆକୁ ଲଭ୍ କଲି, ମୁଁ ଆଗେ ମୋ ଅପାକୁ, ଅପା ସାଙ୍ଗରେ ସବୁ ସେୟାର କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଅପାକୁ କହିଲି, ଏମିତି ଏମିତି ଗୋଟେ ଝିଅଟାକୁ ମୁଁ ଭଲ ପାଉଛି ଆଉ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ଆଉ କ'ଣ କରିବା? ସିଏ କହିବ, ଠିକ୍ ଅଛି, ତୁ ବାପା ମାଆକୁ କହ, ମୁଁ ତ ଅଛି ତୋ ସାଙ୍ଗରେ, ସପୋର୍ଟ କରିବି। ଆଉ ତାପରେ ବାପା ମାଆକୁ ମୁଁ କଥା ହେଲି, ଆକୁ ମୁଁ ଘର ଲୋକ ସାଙ୍ଗେ କଥା ହେଲି, ମା ବାପା ସାଙ୍ଗରେ କଥା କରାଇଲି। ତାପରେ ସେମାନେ ଆସିଲେ ଆକୁ ଦେଖିବା ପାଇଁ ଘର ବାହାନାରେ ଆସିକି ଦେଖିକି ଫାଇନାଲ୍ କଲେ, ଆଉ ନା ପିଲା ଭଲ ଅଛି, ଆମେ ରାଜି ଅଛି, ତାଙ୍କ ଘର ରାଜି କରାଅ। ଇଏ କହିଲା ଠିକ୍ ଅଛି, ମୁଁ ବାପାଙ୍କୁ ମୁଁ କହିବି। କହିଲା ପରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। କୋର୍ଟ ମ୍ୟାରେଜ୍ ପରେ ଲିଭିଂ ରହିଲୁ, ଲିଭିଂ ପରେ ମ୍ୟାରେଜ୍ ହେଲା।
କୋର୍ଟ ମ୍ୟାରେଜ ବି ଆପଣ କରିଥିଲେ?
ହଁ, କୋର୍ଟ ମ୍ୟାରେଜ୍।
ନାଇଁ, ଆମ ଘର ଲୋକ ଜାଣିନଥିଲେ, ତାଙ୍କ ଘର ଲୋକ ଜାଣିଥିଲେ। ଆମ ଘରେ ଟିକେ ରିସିଭ୍ କରିବାକୁ ବର୍ଷେ 2 ବର୍ଷ ଟାଇମ୍ ନେଲେ, କାହିଁକି ନା ମୁଁ ଯେହେତୁ ଝିଅଟା ନା, ତ ଅବଭିୟସଲି ଝିଅ ବାପା ମା ଟିକେ ପଜେସିଭ୍ ଥାନ୍ତି। ତ ସେମାନେ ଟିକେ ଫାଷ୍ଟ ଫାଷ୍ଟ କ'ଣ ଏତେ ଦୂରରେ ମ୍ୟାରେଜ୍ କରୁ।
ବହୁତ ଦୂର।
ଆମ ଘର ପୁରୀ, ତାଙ୍କ ଘର ବାଲେଶ୍ୱର, ଆର ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଏତେ ଦୂର ଗୋଟେ ପୁଅ ଘରେ ତ ରାଜି ହେଇଯିବେ, ଗୋଟେ ଝିଅଟା ଯାଇକି ରହିବ, ଗୋଟେ ଝିଅ ଘରେ ରାଜି ହେବା ସୋ ଡିଫିକଲ୍ଟ ବାପା ମାଆଙ୍କ ପାଇଁ। ତ ନାଇଁ, ଆମେ ପାଞ୍ଚ ଭଉଣୀ ଥିଲୁ, କିନ୍ତୁ ଯେତେ ବି ହେଲେ ବି ଗୋଟେ ଘରେ ଗୋଟେ ଝିଅକୁ ଏତେ ଦୂରରେ ଡିଷ୍ଟାନ୍ସରେ ମ୍ୟାରେଜ୍ କରିବା ପାଇଁ ଟିକେ ଏଗ୍ରି ହୁଅନ୍ତିନି। ତ 2 ବର୍ଷ ଏଗ୍ରି ହେଇନଥିଲେ। ତାପରେ ଆମେ କୋର୍ଟ ମ୍ୟାରେଜ୍ କରିଦେଇଥିଲୁ, ଲିଭିଂରେ ରହିଥିଲୁ। ଲିଭିଂରେ ରହିଲା ପରେ ଯେତେବେଳେ ଘରେ ଯିବା ଆସିବା କଲେ, କହିଲେ ଛାଡ଼, ଆଉ ଯାହା ଭାଗ୍ୟରେ ଥିବ, ସିଏ ଯଦି ସେଇଠି ଭଲ ପାଉଛି, ଆମେ ବି ଅପୋଜ କରିକି କେତେ ଦିନ ରହିବା ବି। ଆଉ ବି ମୁଁ ତ ଛାଡ଼ିବା, ଆମ ଦୁଇ ଜଣ ବହୁତ ଥର ଅଲଗା ହେବା କଣ୍ଡିସନରେ ନଥିଲା। ତାପରେ ଧୀରେ ଧୀରେ ଆମ ଘରେ।
ବି ରାଜି ହେଇଗଲେ। ତାଙ୍କ ଘରେ କିନ୍ତୁ ଫାଷ୍ଟରୁ ରାଜି ଥିଲେ। ଆଉ ମୁଁ ତାଙ୍କ ଘରକୁ ମ୍ୟାରେଜ୍ ପୂର୍ବରୁ ବି ଯିବା ଆସିବା କରୁ। ତାଙ୍କ ଘରେ ବହୁତ ସମସ୍ତେ ବହୁତ ମିସିଂ, ମୋତେ ବହୁତ ଭଲ ପାଆନ୍ତି। ଫାଷ୍ଟ ତ କହିଲେ, ତୁ ଝିଅ ହେଇକି ରହ, ତୋତେ ଯଦି ଆମ ଭଲ ଲାଗୁଛୁ, ଆମ ପରିବାର ଭଲ ଲାଗୁଛୁ, ଫାଷ୍ଟ ଝିଅ ଭଳିଆ। ମାନେ ମୁଁ ଫାଷ୍ଟ ତାଙ୍କ ଘରର ଯେମିତି ଝିଅ ଥିଲି, ଯିବା ଆସିବା ସବୁ ହେଉଥିଲା ମ୍ୟାରେଜ୍ ପୂର୍ବରୁ। ତାଙ୍କ ମା ତ ବହୁତ ବହୁତ ମିସିଂ, ବହୁତ। କେବେ କେବେ ଯଦି ମୌକା ମିଳିବ, ମୋ ଶାଶୁ ଯଦି ଥିବେ, ସେମାନେ ତ ଦୂରରେ ରୁହନ୍ତି, ମୁଁ ଦେଖେଇବି। ସେ ବହୁତ ମିସିଂ, ବହୁତ ଭଲ ବି। ତାପରେ ଆମ ଘରେ ରାଜି ହେଲା ପରେ
ଘର ଲୋକ ଜାଣିଥିଲେ ଆପଣମାନେ ଲିଭ ଇନରେ ରହୁଥିଲେ?
ହଁ, ଆମ ଘରେ ଜାଣିନଥିଲେ। ଝିଅ ଘରେ ଜଣେଇବା ଟିକେ ଡିଫିକଲ୍ଟ, କିନ୍ତୁ ବାବଲୁଙ୍କ ଘରେ ଲୋକ ଆସନ୍ତି। ବାବଲୁ ମାନେ ଅର୍ଜୁନ ଡାକେ ବାବଲୁ ତ, ତାଙ୍କ ଘର ଲୋକ ଆସନ୍ତି। ତାଙ୍କ ଘର ଲୋକ ବି ଜାଣିଥିଲେ, ମୁଁ ତାଙ୍କ ଘରକୁ ବି ଯିବା ଆସିବା କରେ। କିନ୍ତୁ ଆମ ଘର ଲୋକ ସେମିତି ଜାଣିନଥିଲେ। ମ୍ୟାରେଜ୍ ପରେ ଜାଣିଲେ ଆମେ ରହୁଛୁ, କିନ୍ତୁ ସେଇ ରୁମ୍ରେ ସେଇରେ ଆମେ ଫାଷ୍ଟରୁ ହିଁ ରହୁଥିଲୁ। ଲଭ୍ର 1.5 ବର୍ଷ, 2 ବର୍ଷ, 2 ବର୍ଷ ପରେ ଆମେ ମାନେ ଆମ ଲଭ୍ର 7 ବର୍ଷ ପରେ ମ୍ୟାରେଜ୍ କଲୁ। 5 ଇୟର୍ସ ଲିଭିଂରେ ରହିଛୁ, 2 ଇୟର୍ସ ଏମିତି ଲଭ୍ ଥିଲା, ଦେନ୍ ମ୍ୟାରେଜ୍। ଆମର ଲଙ୍ଗ୍ ଟାଇମ୍, ଏବେ 11 ଇୟର୍ସ କମ୍ପ୍ଲିଟ୍। ଲଭ୍ ପରେ ଆମେ ମ୍ୟାରେଜ୍ କରିଥିଲୁ। ମ୍ୟାରେଜ୍ର ଏବେ 4 ଇୟର୍, ଏଇ ଜୁଲାଇ 13ରେ ଆମର 4 ଇୟର୍ କମ୍ପ୍ଲିଟ୍ ହେବ।
କହିବାକୁ ଗଲେ ଆପଣ ଗୋଟେ 12 ବର୍ଷ ହେଇଗଲାଣି ବାପରେ। ଆଚ୍ଛା ଭାଇ, କ'ଣ କ'ଣ ସବୁ ଫେସ୍ କରିଛନ୍ତି ଯେ ଗୋଟେ ଶ୍ୱଶୁର ଘର ଯେତେବେଳେ ନ ମାନେ, ଆପଣଙ୍କୁ କେମିତି ଲାଗେ? ବାଧିଥିଲା ସେତେବେଳେ କି ମନରେ ସେତେବେଳେ ବି ଆପଣ ସାହସ ବାନ୍ଧିକି ରଖିଥିଲେ କି ନାଇଁ, ମୁଁ ସ୍ତ୍ରୀର ଘରକୁ, ଘର ଲୋକଙ୍କୁ ବି ମୁଁ ପଟେଇଦେବି?
ନାଇଁ, ଭାଇ କହିବା ଆଗରୁ ମୁଁ ଗୋଟେ କଥା କହିବି। ମୁଁ ରାଗିକି ଆମ ଘର ଲୋକ ସହିତ କଥା ହଉନଥିଲି, କିନ୍ତୁ ଭାଇ ଏତେ ଭଲ, ନାଇଁ ସେମାନେ ବୁଝିବେ, ତୁ କଥା ହୋ, ଦିଦି କଲ୍ କଲେ, ତାଙ୍କ ମୋବାଇଲକି କଲ୍ କଲେ ସେ ମୋତେ ଦେବେ, ସମସ୍ତେ ବୁଝିବେ, ତୁ ଧୈର୍ଯ୍ୟ ଧରେ, ଆମେ ତ ଏବେ ମ୍ୟାରେଜ୍ କରୁନି, ଆମର ଏତେ ବୟସ ବି ହେଇନି, ଆମେ ତ ଅଛି ଏକାଠି ତୁମ ପାଖରେ ଅଛୁ। ସେ ବହୁତ ପଜେସିଭ୍, ମାନେ ବହୁତ ବୁଝାନ୍ତି ମୋତେ। ଆଉ ମୋ ଘର ଲୋକକୁ ବି ସେ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ସେ ଯେବେ ବି ମୁଁ ରାଗି କଥା ହୁଏନି, ମାନୁନାହାନ୍ତି, ମୁଁ କଥା ହେବିନି, ଯେଉଁ ମୁଁ ତ ତମ ପାଖରେ ରହିବି, ମୁଁ ଆଉ ଘର ଲୋକଙ୍କ ସହିତ କଥା ହେବିନି। ସେ ବହୁତ ବୁଝାନ୍ତି ଆଉ ବୁଝେଇ ବୁଝେଇ ତାପରେ ଫାଇନାଲି ସେ ସକ୍ସେସ୍ ହେଲେ। ସେ ସବୁ କ୍ଷେତ୍ରରେ ସକ୍ସେସ୍। ଏବେ ମୋ ହେଲ୍ଥ କେସ୍ରେ ବି ସେ ସକ୍ସେସ୍ ହେଲେ। ଆଉ
ଭାଉଜ, ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଠିକ୍ ହେଇଗଲେ, ଦେହ ଯେତେବେଳେ ଠିକ୍ ହେଲା, ଆପଣଙ୍କ ଘରେ କେବେ ବି କହିବାର ମାନେ କହିଛନ୍ତି କି ଆମେ ରାଜି ହେଉନଥିଲୁ, ଗୋଟେ ଝିଅ ଏମିତି ଗୋଟେ ପିଲା ଚୁଜ୍ କରିଥିଲା, ଆମେ ରାଜି ହେଉନଥିଲୁ, ଯଦି ଆମେ ରାଜି ହେଇ ନଥାନ୍ତୁ କି ଆଉ କାହାକୁ ଚୁଜ୍ କରିଥାନ୍ତୁ ବାହାଘର ପାଇଁ, ବୋଧ ହୁଏ ଆମର ଏଇଟା ରଙ୍ଗ ଡିସିସନ୍ ହେଇଥାନ୍ତା। ତ ଖୁସି ଏବେ ଯାହା ସହିତ ବି ବାଛିଛି, ଯାହା ସହିତ ରହୁଛି, ସେଟା ତାର ଗୋଟେ ଲକି ପର୍ସନ୍ ଆଉ ସେ ବହୁତ ଭଲ ଚଏସ୍ କରିଛି?
ଆମ ଘରେ ତ ବହୁତ ଖୁସି ଅଛନ୍ତି। ମୋ ବୋଉ ଥରେ ଥରେ ଭାବେ, ମୁଁ ଭାବୁଥିଲି ଆଉ ପୁଅଟା ତୁ ହସ୍ପିଟାଲରେ ପଡ଼ିଛୁ, ପୁଅଟା ଯଦି ତୋତେ ଛାଡ଼ି ଦେଇକି ପଳେଇବ ତାହେଲେ ତ ତାର କିଛି ହେଇନଥାନ୍ତା, କିନ୍ତୁ ସେ ତୋତେ ଏତେ ଭଲ ପାଉଛନ୍ତି ଜାଣିକି ଆମେ ତମକୁ ଖୁସି ଲାଗୁଛି। କିନ୍ତୁ ଆମ ଘରେ ଯେଉଁ ମ୍ୟାରେଜ୍ର କୌଣସି ପ୍ରୋବ୍ଲେମ୍ ନଥିଲା, କେବଳ ଯେଉଁ ଡିଷ୍ଟାନ୍ସକୁ ନେଇକି ପ୍ରୋବ୍ଲେମ୍ ଥିଲା କି ଅର୍ଜୁନର କିଛି କମି ସେମିତି ନାହିଁ। କାଷ୍ଟ ଆମର ସେମ୍ କାଷ୍ଟ, ତ କିଛି ସେସବୁ ପ୍ରୋବ୍ଲେମ୍ ନଥିଲା, କେବଳ ଏତେ ଦୂରକୁ ନେଇକି ପ୍ରୋବ୍ଲେମ୍ ଥିଲା। ତ ଯେତେବେଳେ ଆଜିକାଲି ତ ଆଗେ ଡିଷ୍ଟାନ୍ସ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଆଜିକାଲି ଯେଉଁ ସବୁ ସୁବିଧା ହେଇଗଲାଣି, ତ ସେଇଟା ବୁଝି ଯାଇଥିଲେ ସେମାନେ। ବୁଝିଗଲା ପରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇସବୁ ଦେଖିଲା ପରେ ତ ମୋ ଘର ଲୋକ, ମୋ ମା ତାଙ୍କୁ ଆହୁରି ଆହୁରି ଅଧିକ ଭଲ ପାଉଛନ୍ତି।
ମାନେ ଜୋଇଁ ନୁହେଁ, ପୁଅ ହେଇକି ରହୁଛନ୍ତି।
ଅବଭିୟସଲି, ମୋର ଭାଇ ନାହିଁ ନା, ତ ମୋର ସବୁ ଭେଣେଇ ଗୋଟେ ଗୋଟେ ଘରର ପୁଅ ଆଉ ଇଏ ମଧ୍ୟ।